ଟଙ୍କା ଫେରସ୍ତ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଜମାକାରୀ। ଚିଟ୍ଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ଶୁକ୍ରବାର କଟକ ରେଭେନ୍ସା କଲେଜ ଛକରୁ ଏକ ଶୋଭାଯାତ୍ରା ବାହାରି ଚିଟ୍ଫଣ୍ଡ ତଦନ୍ତ କମିଶନ ଅଫିସ ଘେରାଉ କରାଯାଇଛି। ସେଭଳି ଚିଟ୍ଫଣ୍ଡ ସଂସ୍ଥା ସିସୋର ଓକିଲ ଆଜି ତଦନ୍ତ କମିଶନଙ୍କ ନିକଟରେ ହାଜର ହୋଇଥିଲେ। ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଚିହ୍ନଟ, ଠକ ସଂସ୍ଥାର ମାଲିକଙ୍କୁ ଗିରଫ ସହିତ ସେମାନଙ୍କ ସମ୍ପତ୍ତି ଜବତ, ଜମାକାରୀଙ୍କ ଟଙ୍କା ଫେରସ୍ତ, ତ୍ରୁଟିଯୁକ୍ତ ଆଇନ ସଂଶୋଧନ ପର୍ଯ୍ୟନ୍ତ ଜମାରାଶି ସଂଗ୍ରହ ବନ୍ଦ ଭଳି ଚାରିଦଫା ଦାବି ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସେ ତ ଦଉଥିଲେ, ଠିକ୍ ଟାଇମ୍ରେ ଦଉଥିଲେ, ଫେରସ୍ତ ଆମେ ନଉଥିଲୁ, ଲୋକଙ୍କ ଜମା ଟଙ୍କା ଆଣିକି ରଖୁଥିଲୁ। ଏଇ ଦେଢ଼ ବର୍ଷ ଭିତରେ ତ ଆଉ ଜମାରୁ ଟଙ୍କା ଫେରସ୍ତ ନାହିଁ, ଖାଲି କହୁଛନ୍ତି ଡିପୋଜିଟ୍ କର।
ସେମାନେ କହୁଛନ୍ତି ଯେ ନା, ତୁମକୁ ଏଇ ଭିତରେ 10,000ରୁ ତଳକୁ ଦିଆଯିବ। ଡେଲି ତ କହୁଛନ୍ତି ଦିଆଯିବ ଦିଆଯିବ, ଆମେ ଯାଉଛୁ ଫେରି ଆସୁଛୁ, ଆଉ ଆମକୁ ଏମିତି ଠକଉଛନ୍ତି।
ଏଇଠି ଆସିକି ପହଞ୍ଚିଛୁ ଦାସ କମିଶନ ପାଖରେ ଫେରାଦ ହେବା ପାଇଁ, ଜାଣିବା ପାଇଁ ଯେ ଆପଣ ମଝିରେ ସ୍ୱଳ୍ପ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ହେବ ନିର୍ଦ୍ଦେଶକ କମ୍ପାନୀର କିଛି ଲୋକଙ୍କୁ ଏକାଠି କରିଛନ୍ତି ବୋଲି, ଚିହ୍ନଟ କରିଛନ୍ତି ବୋଲି କହୁଛନ୍ତି। ଆପଣଙ୍କୁ ସେଇ ପ୍ରକାର ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ଅଧିକାର ମିଳିଛି କି? ଯଦି ମିଳିଛି, ତାହେଲେ ଆପଣ ଏଇଭଳି ଚିହ୍ନଟ ପ୍ରକ୍ରିୟା କରୁଛନ୍ତି ବୋଲି ସାରା ଓଡ଼ିଶାର ଜମାକାରୀ ଭାଇଙ୍କୁ ଜଣାଇଛନ୍ତି କି?
ସୁରକ୍ଷା ବ୍ୟବସ୍ଥାକୁ ଆଖିରେ ରଖି ଚିଟ୍ଫଣ୍ଡ ତଦନ୍ତ କମିଶନ ଅଫିସକୁ ରାସ୍ତା ବନ୍ଦ କରାଯିବା ସହିତ 5 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ସେପଟେ କମିଶନଙ୍କ ପାଖରେ ଦାଖଲ ହୋଇଥିବା 10 ଲକ୍ଷରୁ ଅଧିକ ସତ୍ୟପାଠ ମଧ୍ୟରୁ 8,13,000 ହେଉଛି ବୈଧ। ତା ଭିତରୁ 6,32,000 ସତ୍ୟପାଠର ଯାଞ୍ଚ ସରିଛି। 1,61,000 ସତ୍ୟପାଠର ଡାଟା ଏଣ୍ଟ୍ରି ସରିଛି। ସେପଟେ ଅଗଷ୍ଟ 21, 2013 ସୁଦ୍ଧା କମିଶନଙ୍କ ହସ୍ତଗତ ହୋଇଥିବା ସତ୍ୟପାଠ ମଧ୍ୟରୁ ସିସୋରରେ 10,000ରୁ କମ୍ ନିବେଶ କରିଥିବା ଜମାକାରୀଙ୍କ ସଂଖ୍ୟା ହେଉଛି 2522। ସେହିଭଳି ଅର୍ଥତତ୍ତ୍ୱରେ ଏହି ସଂଖ୍ୟା ହେଉଛି 1464। ରାଜ୍ୟର 50 ଲକ୍ଷ ଲୋକଙ୍କ ଘରେ ବିଜୁଳି ପହଞ୍ଚି ନାହିଁ ଜାଣିବା ପରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ପୀୟୁଷ ଗୋୟଲ। 2012 ସୁଦ୍ଧା ସବୁ ଘରେ ବିଜୁଳି ପହଞ୍ଚିବା କଥା ବୋଲି ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୀୟୁଷ। ସେହିପରି ରାଜ୍ୟରେ କୃଷି କ୍ଷେତ୍ରରେ ବିଜୁଳି ବ୍ୟବହାର ଏବଂ ବିଦ୍ୟୁତ୍ ସରବରାହ ଜନିତ କ୍ଷତିକୁ ନେଇ ମଧ୍ୟ ପୀୟୁଷ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ତଥ୍ୟ ଭୁଲ ବୋଲି କହିଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ।
लगभग 50 लाख घर हैं उड़ीसा में जिनको आज तक बिजली नहीं मिली है। 50 लाख घर। एक तो ऐसे कई योजनाओं का पैसा उड़ीसा को पहले सैंक्शन हुआ है 11th plan में, 12th plan में, जो 2012 तक विद्युतीकरण हो जाना चाहिए था। कई कठिनाइयां आई हैं यहाँ पे, कभी जमीन नहीं मिलती, कभी टेंडरिंग प्रोसेस में डिले होती है।
It is not 50 lakh. ଯୋଉଟା ପାୱାର ମିନିଷ୍ଟର କହିଲେ 50 ଲକ୍ଷ ଯୋଉ ଅଛନ୍ତି, it is not that, it is 22ରୁ 23 ଲକ୍ଷ, ମ୍ୟାକ୍ସିମମ୍ 25 ଲକ୍ଷ ଭିତରେ। ପ୍ରୋବ୍ଲେମ୍ ଆମ ପାଖରେ ନାହିଁ, ତାଙ୍କର ଯେଉଁ PSUs NTPC ତାଙ୍କ ପାଖରେ ଅଛି, ସେମାନେ ତାଙ୍କୁ ତାଗିଦ କରି ଯାଇଛନ୍ତି କରିବା ପାଇଁ ଯେ NTPC ଆଉ PGCIL ସବୁ କାମ କରିପାରୁନାହାନ୍ତି, ଡିସ୍କମ୍ସ ମାନେ ବି ଏଥର ସହଯୋଗ କରିବେ ଲୋକଙ୍କୁ ଦେବା ପାଇଁ। ତେଣୁକରି ଆମେ ଯେଉଁ ଟାର୍ଗେଟ୍ ନେଇଛୁ 3 ବର୍ଷ, ତା ଭିତରେ ଆମେ ଯୋଗେଇ ଦେବୁ।
କୋଇଲାର ଇ ନିଲାମୀ ମାଧ୍ୟମରେ ଆଗାମୀ ଦିନରେ ଓଡ଼ିଶାକୁ 45,000 କୋଟି ଟଙ୍କା ମିଳିବ ବୋଲି ଗୋଏଲ ସୂଚନା ଦେଇଛନ୍ତି। ଶକ୍ତି କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ଆବଶ୍ୟକ କରୁଥିବା ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଗୋଏଲ କହିଛନ୍ତି। ଏପଟେ ଦୀନଦୟାଲ ଉପାଧ୍ୟାୟ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ବକେୟା ଅର୍ଥ ଦେବାକୁ କେନ୍ଦ୍ର ନିକଟରେ ଦାବି ରଖିଛି ଓଡ଼ିଶା।
भारत सरकार राज्य सरकार को पूरी मदद करेगी। हमारी दो फ्लैगशिप स्कीम्स जो है, दीनदयाल उपाध्याय ग्राम ज्योति योजना और इंटीग्रेटेड पावर डेवलपमेंट स्कीम, इन दोनों स्कीम्स के अंतर्गत हर गांव तक बिजली पहुंचे और आगे आने वाले 1-1.5 वर्ष के अंदर उड़ीसा का कोई गांव ऐसा नहीं रहे जिसमें ये बिजली नहीं पहुंचे।
ସେମାନେ 2000 କୋଟି ଆଲର୍ଟ କରିଥିଲେ, ଯେଉଁଟାକି ଲାଷ୍ଟ 15 ବର୍ଷ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଦେଇନଥିଲେ। ଆମର 4700 କୋଟି ଟଙ୍କା ଦରକାର, କିନ୍ତୁ ସେମାନେ 2000 କୋଟି ଆଲର୍ଟ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଫ୍ଲାଗ ଅଫ୍ କରିଥିଲେ ଏବଂ ସେଇଟା ବାଇ ଆଣ୍ଡ ଲାର୍ଜ ରାଜି ହେଇଛନ୍ତି ଦେବା ପାଇଁ।
କେନ୍ଦ୍ର ଶକ୍ତିମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟରେ ରେଳ ଲାଇନ ସମ୍ପ୍ରସାରଣ ଏବଂ କୋଇଲା ଉତ୍ପାଦନ ବୃଦ୍ଧି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କଟକ ଶିଶୁ ଭବନରେ 14 ଦିନରେ 62 ଶିଶୁଙ୍କ ଜୀବନ ଯିବା ପରେ ଆଶାତୀତ ଭାବେ ହ୍ରାସ ପାଇଛି ରୋଗୀ ସଂଖ୍ୟା। ଶିଶୁ ଭବନକୁ ଦିନକୁ ଆସୁଥିଲେ 400ରୁ ଅଧିକ ରୋଗୀ, ଏବେ ଆସୁଛନ୍ତି 60ରୁ 70। ଏପଟେ ଶିଶୁ ଭବନକୁ କେନ୍ଦ୍ର ପଠାଇଥିବା 6 ଡାକ୍ତରୀ ଟିମ୍କୁ ଫେରାଇ ଦିଆଯିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କହିଛନ୍ତି, ଦିଲ୍ଲୀର ପ୍ରତିଷ୍ଠିତ ହସ୍ପିଟାଲରୁ 6 ଶିଶୁ ରୋଗ ବିଶେଷଜ୍ଞ ଆସିଥିଲେ। ସେମାନଙ୍କୁ ଫେରାଇ ସରକାର ଅସୁବିଧା ସମୟରେ ବି ରାଜନୀତି କରୁଛନ୍ତି। ସବୁ କଥାରେ ରାଜ୍ୟ ସରକାର ରାଜନୀତି କରୁଥିବା ଅଭିଯୋଗ କରି ସେ କଡ଼ା ଭାଷାରେ ସମାଲୋଚନା କରିଛନ୍ତି।
ଇଂଲିଶ ଭାଷାର ଶବ୍ଦ ଜାଲରେ ଓଡ଼ିଆର ସାଧାରଣ ଓଡ଼ିଆ ଲୋକଙ୍କୁ ଛନ୍ଦା ନଯାଉ। Resident doctor, permanent doctor, specialise doctor, ଏସବୁ ଜିନିଷରେ ଯାହାକୁ ମଜା ନେବାର ଅଛି ଛୁଆଙ୍କୁ ମାରିକି ସେ ମଜା ନିଅନ୍ତୁ। କମ୍ ସେ କମ୍ ଏ ପ୍ରକାର କଥା ଓଡ଼ିଶାର ସାମଗ୍ରିକ କଥା ଅଛି, ଦିଲ୍ଲୀ ଭାବିବ କ'ଣ? ସେ ଛୋଟ ଛୁଆଙ୍କ ଜୀବନକୁ ନେଇକି ରାଜନୀତି ନ କରାଯାଉ, କେନ୍ଦ୍ର ଓ ରାଜ୍ୟର ତୁ ତୁ ମେମେ ନ କରାଯାଉ। ଆପଣଙ୍କ ପାଖରେ 15-16 ବର୍ଷର ତିନି ତିନି ଥର ଲୋକ ହାତ ଟେକିକି ଆପଣଙ୍କୁ ଭୋଟ ଦେଲେଣି, କମ୍ ସେ କମ୍ ଏତିକି ତ ସମ୍ବେଦନଶୀଳ ହୁଅନ୍ତୁ।
ଏପଟେ 6 ଡାକ୍ତର ବିଶେଷଜ୍ଞ ନଥିଲେ, ବରଂ ରେସିଡେନ୍ସିଆଲ ଡାକ୍ତର ଥିଲେ ବୋଲି ବିଜେଡି କହିଛି। ମାତ୍ର 10 ଦିନ ପାଇଁ ଏହି ଡାକ୍ତରୀ ଟିମ୍ ଆସିଥିବାରୁ ସେମାନଙ୍କୁ ଫେରାଇ ରାଜ୍ୟ ସରକାର ଠିକ୍ କରିଛନ୍ତି ବୋଲି ଦଳ କହିଛି।
କେନ୍ଦ୍ରମନ୍ତ୍ରୀ ଦେଖି ସାରିଲା ପରେ ଷ୍ଟାଫ୍ ପଠେଇଥିଲେ ତ ଆମେ ସେଇଟାକୁ ତ ମନା କରୁଛୁ, ସେଇଥିପାଇଁ ଷ୍ଟାଫ୍ ପଠେଇଥିଲେ, ଷ୍ଟାଫ୍ ଫେରେଇଦେଲୁ। ଆମକୁ ବିଶେଷଜ୍ଞ ଦରକାର, କାରଣ ଜାଣିବା ଦରକାର କାହିଁକି ମୃତ୍ୟୁ ଘଟିଲା, ଯେ ଜୀବାଣୁ ପାଇଁ ଘଟିଲା କି ଦେଖରେଖ ଅଭାବରୁ ଘଟିଲା କି ଭିତ୍ତିଭୂମିର ଅଭାବରୁ ଘଟିଲା। ତେଣୁ ଆମକୁ ତଦାରଖର ଆବଶ୍ୟକତା ଅଛି, ଆମ ଟିମ୍ର ଆବଶ୍ୟକତା ନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭାରତୀୟ ଷ୍ଟିଲ୍ ଆସୋସିଏସନର ପ୍ରତିନିଧି। ଶୁକ୍ରବାର ଆସୋସିଏସନର ସଭାପତି ସନକ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ କରି ଶିଳ୍ପ ପାଇଁ ଆବଶ୍ୟକ କଞ୍ଚାମାଲ ଅଭାବର ସମାଧାନ, ଶିଳ୍ପ ଲାଗି ଜଳ ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ଟିକସରେ ରିହାତି ବିଷୟରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଖଣି ନିଲାମୀ ବେଳେ ଓଡ଼ିଶାର ଷ୍ଟିଲ୍ କମ୍ପାନୀଗୁଡ଼ିକୁ ପ୍ରାଧାନ୍ୟ ଦେବାକୁ ପ୍ରତିନିଧି ଦଳ ଦାବି କରିଥିଲେ। ଏହି ଆଲୋଚନା ବେଳେ ଜିନ୍ଦଲ ଷ୍ଟିଲ୍ର ମୁଖ୍ୟ ନବୀନ ଜିନ୍ଦଲଙ୍କ ସହ ଟାଟା, ଭୂଷଣ ସମେତ ବିଭିନ୍ନ ଷ୍ଟିଲ୍ କମ୍ପାନୀର ପ୍ରତିନିଧି ଉପସ୍ଥିତ ଥିଲେ।
बहुत से बड़े बड़े स्टील प्लांट, लगभग 30 मिलियन टन की कैपेसिटी जो है उड़ीसा के अंदर क्रिएट हो चुकी है या होने वाली है, लेकिन 50% से कम के ऊपर स्टील प्लांट चल रहे हैं। तो इसलिए बहुत आवश्यक है कि आज स्टील उद्योग को आज मदद की आवश्यकता है कि स्टील उद्योग जो है वो अपने पैरों के ऊपर मजबूती से खड़े हो सकें, जिससे कि लाखों लोग जो स्टील उद्योग के अंदर जो रोजगार पा रहे हैं वो बेरोजगार ना हो। तो ये हमने आज जाके बातें रखी है। इसी तरह से कि पानी के कुछ चार्जेस जो हैं बहुत ज़्यादा अधिक पानी के चार्जेस लगा दिए गए थे, वो बात भी हमने जाके रखी है। और हमें ये आश्वासन दिया गया है कि जो भी मेरिट के ऊपर जो सरकार को लगेगा कि जो हमारी बातें ठीक है, उन बातों के ऊपर सरकार जो है न्याय संगत उसके ऊपर कार्रवाई करेगी।
ତ୍ରାହି ଅଚ୍ୟୁତ ଆଶ୍ରମ ମୁଖ୍ୟ ସୁରେନ୍ଦ୍ର ମିଶ୍ର ଓ ତାଙ୍କ ଦୁଇ ପୁଅଙ୍କୁ ଆଉ 3 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ସେପଟେ ତ୍ରାହି ଅଚ୍ୟୁତ ଆଶ୍ରମରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି। ଶୁକ୍ରବାର ଏକ ମନ୍ଦିରରୁ ପୁଣି ଟଙ୍କା ସହ ଏକ ଟ୍ରଷ୍ଟ ଅଫିସରୁ ସୁନା ମୁକୁଟ ଓ ସୁନା ଅଳଙ୍କାର ଜବତ ହୋଇଛି। ସେପଟେ ତ୍ରାହି ଅଚ୍ୟୁତ ଆଶ୍ରମରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ତନାଘନା ଜାରି ରଖିଛି। ଆଶ୍ରମ ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରୁ ଟଙ୍କା ଜବତ କରିଛି କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ ଆଶ୍ରମ ପରିସରରେ ଥିବା ଲକ୍ଷ୍ମୀ ମନ୍ଦିର ଏବଂ ଶକ୍ତି ମନ୍ଦିରରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ଚଢ଼ାଉ ବେଳେ ଲକ୍ଷ୍ମୀ ମନ୍ଦିରରୁ ଏକ ଲକର ବି ଠାବ ହୋଇଛି। ସୁରେନ୍ଦ୍ରଙ୍କ ଅର୍ଥନୈତିକ କାରବାର ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରହିଛି। ଗୁରୁବାର ଆଶ୍ରମ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କରୁ ସୁରେନ୍ଦ୍ର ଓ ତାଙ୍କ ପରିବାର ବର୍ଗଙ୍କ ନାଁରେ ଥିବା ପ୍ରାୟ 2 କୋଟି 40 ଲକ୍ଷ ଟଙ୍କା ଠାବ କରିଥିଲା କ୍ରାଇମବ୍ରାଞ୍ଚ। ଗୁରୁବାର ପୋଥି ରୁମ୍ରୁ ମଧ୍ୟ ଗଦା ଗଦା ଟଙ୍କା ଜବତ ହୋଇଥିଲା। ଏପଟେ ଶୁକ୍ରବାର କଡ଼ା ସୁରକ୍ଷା ବଳୟ ଭିତରେ କଟକ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର୍ସରୁ ଅଣାଯାଇଥିଲା ଭୁବନେଶ୍ୱର ଏସଡିଜେଏମ୍ଙ୍କ କୋର୍ଟ। ତେବେ ସୁର ଓ ତାଙ୍କ ଦୁଇ ପୁଅ କୋର୍ଟରେ ପହଞ୍ଚିବା ମାତ୍ରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ ଠେଲାପେଲା କରିଥିଲେ। ତେବେ କଡ଼ା ସୁରକ୍ଷା ଭିତରେ ତାଙ୍କୁ କୋର୍ଟ ମଧ୍ୟକୁ ନିଆଯାଇଥିଲା। ତାପରେ କ୍ରାଇମବ୍ରାଞ୍ଚର ରିମାଣ୍ଡ ଆବେଦନର ଶୁଣାଣି ହୋଇଥିଲା। 3 ଦିନ ରିମାଣ୍ଡ ମଧ୍ୟରେ କ୍ରାଇମବ୍ରାଞ୍ଚକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା ମିଳିଛି। ଖାସ୍ କରି ସୁରେନ୍ଦ୍ରଙ୍କ ଅର୍ଥନୈତିକ କାରବାର ସମ୍ପର୍କରେ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବ୍ଦୁଲ କଲାମଙ୍କ ନାଁରେ ନାମିତ ହେଲା ହ୍ୱିଲର ଆଇଲାଣ୍ଡ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଅଧୀନସ୍ଥ ଏହି ହ୍ୱିଲର ଆଇଲାଣ୍ଡରୁ ବିଭିନ୍ନ ମିସାଇଲ ପରୀକ୍ଷଣ କରାଯାଇଛି, ଯେଉଁଥିରେ କଲାମଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ମିସାଇଲ ମ୍ୟାନଙ୍କ ପ୍ରତି ସମ୍ମାନ ଜଣାଇ ତାଙ୍କ ନାଁରେ ହ୍ୱିଲର ଆଇଲାଣ୍ଡକୁ ନାମିତ କରାଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ସୂଚନା ଦେଇଛନ୍ତି।
You will be glad to know that the state government has renamed the Wheeler Island in the name of the late President Dr. APJ Abdul Kalam. Dr. Kalam was working at DRDO Balasore for a pretty long time. It was Biju Babu who allotted the historic Wheeler Island to To the Ministry of Defense on the request of Dr. Kalam in the year 1993. Renaming this island as Abdul Kalam Island will inspire our youngsters to work dedicatedly for scientific research. It is a humble tribute of Odisha to the people's president.
ଗୁରୁ ଦିବସକୁ ରାଜ୍ୟର ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀ ସଂଘ କଳା ଦିବସ ଭାବେ ପାଳନ କରିବ। କିଛି ଦିନ ତଳେ ବିଧାନସଭା ଚାଲିଥିବା ବେଳେ ପିଏମଜି ଛକରେ ଅହୋରାତ୍ର ଧାରଣା ଦେଇଥିଲେ ବିଭିନ୍ନ ଶିକ୍ଷକ ସଂଘ। ଦାବି ଥିଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ। ବିଧାନସଭା ସରିଲା, ହେଲେ ସେମାନଙ୍କ ସମସ୍ୟା ସମାଧାନ ହେଲାନି। ସେପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ଶିକ୍ଷା ଏବେ ବି ଏକ ପ୍ରକାର ଠପ୍। ସେପଟେ ସିଏଜିଙ୍କ ରିପୋର୍ଟ କହୁଛି 2009ରୁ 14 ମଧ୍ୟରେ ରାଜ୍ୟରେ 33,499ରୁ 50,400 ଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ଏଭଳି ସ୍ଥିତିରେ ଶନିବାର ଗୁରୁ ଦିବସକୁ ଶିକ୍ଷକ ଶିକ୍ଷୟିତ୍ରୀ କଳା ଦିବସ ଭାବେ ପାଳନ କରିବେ।
ଶିକ୍ଷକମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ଛାତ୍ରମାନେ ଯେଉଁ ଅବସ୍ଥାରେ ଅଛନ୍ତି, 6,50,000 ପିଲା ଯେଉଁ ଅବସ୍ଥାରେ ଅଛନ୍ତି, 40,000 ଶିକ୍ଷକ ଆଜି ମର୍ମାହତ ଅବସ୍ଥାରେ ଅଛନ୍ତି ଏବଂ 2,80,00,000 ଲୋକ ଯେଉଁ ସ୍କୁଲ କରିଥିଲେ ତା ଭାଙ୍ଗିଯିବାକୁ ବସିଛି। ତାର ପ୍ରତିବାଦରେ ଆସନ୍ତାକାଲି ସମସ୍ତ ଶିକ୍ଷକ କଳା ଦିବସ ପାଳନ କରିବେ, ବ୍ଲକ ସ୍ତରରେ କରିବେ, ଜିଲ୍ଲା ସ୍ତରରେ କରିବେ।
କୋଣାର୍କ ବାଲି ଦୋକାନରେ ଥିବା ବାନାବାବାଙ୍କ ଜଗନ୍ନାଥ କଳ୍କୀ ଯୋଗାଶ୍ରମକୁ ଖାଲି କରିବା ଲାଗି ଶୁକ୍ରବାର ରାତି 12ଟା ଯାଏଁ ସମୟ ଦିଆଯାଇଛି। 19 ଏକର ଅଭୟାରଣ୍ୟ ଜମି ଓ 30 ଡେସିମିଲ ରାଜସ୍ୱ ବିଭାଗ ଜମି ଜବରଦଖଲ କରି ଏହି ଆଶ୍ରମ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗତ 31 ତାରିଖରେ ଜଙ୍ଗଲ ବିଭାଗ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। 4 ଦିନ ମଧ୍ୟରେ ଆଶ୍ରମ ଖାଲି କରିବାକୁ କୁହାଯାଇଥିଲା। ତେବେ ଜବରଦଖଲ ଉଚ୍ଛେଦ ଲାଗି ଆଉ କିଛି ସମୟ ଦେବାକୁ ଆଶ୍ରମ ପକ୍ଷରୁ ଅନୁରୋଧ କରାଯାଇଥିଲା। ତେବେ ଶୁକ୍ରବାର ରାତି 12ଟା ସୁଦ୍ଧା ଆଶ୍ରମ ଖାଲି ନ କଲେ ବଳପୂର୍ବକ ଉଚ୍ଛେଦ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କୋଣାର୍କଠାରୁ 5 କିଲୋମିଟର ଦୂର ବାଲି ଦୋକାନରେ ଥିବା ଏହି ଯୋଗାଶ୍ରମରେ ନାନା ପ୍ରକାର ବେଆଇନ କାର୍ଯ୍ୟ ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତେବେ ଜବରଦଖଲ ଉଚ୍ଛେଦକୁ ନେଇ ବାନାବାବାଙ୍କୁ ସମର୍ଥନ କରୁଥିବା ଦର୍ଶନୀ ମତ ସୁରକ୍ଷା ସମିତି ଓ ସ୍ଥାନୀୟ ଗୋଧନପଡ଼ା ଗାଁ ଲୋକଙ୍କ ମଧ୍ୟରେ ଛକାପଞ୍ଝା ଦୃଷ୍ଟିରୁ ସେଠାରେ ପୋଲିସ ମୁତୟନ ହୋଇଛି।
ଯେତେବେଳେ ଏଇଠି କଲେକ୍ଟର ଭାଙ୍ଗୁଛନ୍ତି, ତହସିଲଦାର ଭାଙ୍ଗୁଛନ୍ତି, ମାସେ ପର୍ଯ୍ୟନ୍ତ ସମୟ ଦେଉଛନ୍ତି, 27 ଦିନ ସମୟ ଦେଉଛନ୍ତି। ତେଣୁ ଆମକୁ ଗୋଟେ ସମୟ ଦେବେନି? ଆମର ଜବରଦଖଲର ପ୍ରଶ୍ନ ଉଠୁନି, ଲୋକ କଲ୍ୟାଣ ହେବ। କୁରୁଜଙ୍ଗ ଲୋକ ରହନ୍ତୁ, ଚିତ୍ରସରୀ କାଦୁଆଇ ଯେଉଁ 4-5 ପଞ୍ଚାୟତର ଲୋକ ବାତ୍ୟାଶ୍ରୟ ରହୁ, ଜଗତର ସେବା ହଉ, ମଙ୍ଗଳ ହଉ। ଲୋକଙ୍କୁ ଗୋଟେ ଭିକ୍ଷା କରିକି କରିଥିଲେ କ'ଣ ଭଙ୍ଗା ହେବା ପାଇଁ? ଜଗତର ସେବା ହଉ, ସଂସାରର ମଙ୍ଗଳ ହଉ।
ଏଇଟା ଯେହେତୁ ଗୋଟେ ଅଭୟାରଣ୍ୟ, ଏଥିରେ ସେମିତି କିଛି ସମୟ ଦେବାର ନିୟମରେ ନାହିଁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ କହିଛି ମଧ୍ୟ ଆଜି ରାତି 12ଟା ସୁଦ୍ଧା ଛାଡ଼ିଦେବା ପାଇଁ। ଆଇନ ଅନୁଯାୟୀ ଯେକୌଣସି ପଦକ୍ଷେପ ଗ୍ରହଣ କରାଯାଇପାରିବ।
ଜଙ୍ଗଲ ବିଭାଗ ତାଙ୍କୁ ନୋଟିସ୍ କରାଯାଇଛି। ନୋଟିସର ଅବଧି ଆଜି ରାତି 12ଟା ସୁଦ୍ଧା ସରୁଛି। 12ଟା ପର୍ଯ୍ୟନ୍ତ ତାଙ୍କୁ ସମୟ ଦିଆଯାଇଛି ଏ ଭ୍ୟାକେଟ୍ କରିବା ପାଇଁ। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଠିକ୍ ଅଛି। ଏଠି ପୋଲିସ ମୁତୟନ ହେଇଛନ୍ତି, ଆପଣ ମାଜିଷ୍ଟ୍ରେଟ୍ ଅଛନ୍ତି, ସିନିୟର ପୋଲିସ ଅଫିସର ଅଛନ୍ତି। ଆମେ ନିଘା ରଖୁଛୁ କେମିତି ସାଧାରଣ ଲୋକଙ୍କର ଧନ ଜୀବନ ସୁରକ୍ଷିତ ରହିବ ଏବଂ ଲ ଆଣ୍ଡ ଅର୍ଡ଼ର ହେବ ନାହିଁ।
ଭୁବନେଶ୍ୱର ଅର୍ବାନ ପୋଲିସ ଜିଲ୍ଲାରେ ଥିବା ଆଶ୍ରମଗୁଡ଼ିକର କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। କେଉଁ ଅଞ୍ଚଳରେ କେଉଁ ବାବା କେଉଁ ଆଶ୍ରମ କରିଛନ୍ତି, ସେଠାକୁ କେଉଁମାନେ ଯାଆସ କରୁଛନ୍ତି, ସେଠାରେ କ'ଣ କାର୍ଯ୍ୟ ଚାଲିଛି, ଏ ସମସ୍ତ ଦିଗ ଉପରେ ନଜର ରଖିବାକୁ ଥାନାଗୁଡ଼ିକୁ କୁହାଯାଇଛି। କେନ୍ଦ୍ରାପଡ଼ା ବାରିମୂଳ ସାରଥୀ ଆଶ୍ରମ ଓ ଝିଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମରେ ସୃଷ୍ଟି ହୋଇଥିବା ଅପ୍ରୀତିକର ପରିସ୍ଥିତିର ଯେଭଳି ପୁନରାବୃତ୍ତି ନ ଘଟିବ, ସେଥିଲାଗି ଯୋଜନା ପ୍ରସ୍ତୁତ କରିବା ଲାଗି ଥାନା ଅଧିକାରୀଙ୍କୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି।
ଇଏ ଇନଫର୍ମେସନ୍ କଲେକ୍ଟ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା ଯେ କୋଉ କୋଉ ପୋଲିସ ଷ୍ଟେସନରେ ଏଇ ପ୍ରକାରର କୋଉଠି କେତେ ଆଶ୍ରମ ଅଥବା ମଠ ଗୁଡ଼ା ଅଛି, ସୋ that ସେଟା ଆମେ ତାଙ୍କୁ ଆମର ଭିଜିଲାନ୍ସ ରଖିପାରିବା, ଯଦି କାଲି କିଛି ପ୍ରିୟ ଘଟଣା ଯେକୌଣସି ପ୍ରକାରର ପ୍ରିଭେଣ୍ଟ କରିବା ପାଇଁ। ସୋ ଭୁବନେଶ୍ୱରରେ ପ୍ରାୟ ସବୁ ପୋଲିସ ଷ୍ଟେସନର ଆମେ ଫିଗର ପାଇଛୁ। ସେଟା 57 ଟୋଟାଲ ଆଶ୍ରମ ଅଥବା ଏଇ ପ୍ରକାରର ଛୋଟା ବଡ଼ା ମଠର ଲିଷ୍ଟ ଆମେ ପାଇଛୁ। ଆଣ୍ଡ ଆମର ନିଜର ଇଣ୍ଟେଲିଜେନ୍ସ ସିଷ୍ଟମ ଟିକେ ଆମେ ରଖିଛୁ, ଯେଉଁଠିକି କିଛି ଯେମିତି କିଛି ବିଲ୍ଡଅପ୍ ଟେନସନ୍ ରହୁଛି ହେବ, ତାହେଲେ ଆମେ ପ୍ରିଭେଣ୍ଟିଭ ମେଜର୍ସ ଟାଇମଲି ନେଇ।
ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀଙ୍କ ନାଁରେ ଗରିବ ହିତାଧିକାରୀଙ୍କୁ ବଣ୍ଟନ ହେବାକୁ ଥିବା ଲୁହା ଛଡ଼ ଓ ସିମେଣ୍ଟ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ଜୟପୁର ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏହି ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା କୋଡିଙ୍ଗାର ପୂର୍ବତନ ବିଧାୟକ ସଦନ ନାୟକ। ଶୁକ୍ରବାର ସ୍ୱତନ୍ତ୍ର କୋର୍ଟରେ ଶୁଣାଣି ଚାଲିଥିବା ବେଳେ ରନ୍ଧାରୀଙ୍କ ଓକିଲ ହାଇକୋର୍ଟରୁ ଆଗୁଆ ଷ୍ଟେ ଅର୍ଡର ଆଣି କୋର୍ଟରେ ଦାଖଲ କରିଥିଲେ। ରନ୍ଧାରୀ 2009 ମସିହାରେ ନବରଙ୍ଗପୁର ବିଧାୟକ ହେବା ପୂର୍ବରୁ ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକରେ କିରାଣୀ ଥିବାବେଳେ ଏହି ଅନିୟମିତତା କରିଥିବା ଅଭିଯୋଗ କରି ସଦନ ନାୟକ ଜୟପୁର ଭିଜିଲାନ୍ସ କୋର୍ଟରେ ଏକ ମାମଲା କରିଥିଲେ। ଶୁକ୍ରବାର ସେହି ମାମଲାର ଶୁଣାଣି ହୋଇଛି।
ମନୋହର ରନ୍ଧାରୀଙ୍କ ନାଁରେ ଆଜି misappropriation of fund regarding rod and cement ସେ ବାବଦକୁ ସଦନ ନାୟକ ଏକ୍ସ MLA ତାଙ୍କ ନାଁରେ ଜୟପୁର ଭିଜିଲାନ୍ସ କୋର୍ଟରେ ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିଥିଲେ। ଆଉ ସେ କମ୍ପ୍ଲେଣ୍ଟ କେସ୍ରେ ସେ ଆଜି ଏପିୟର ହେବାର ଥିଲା, କିନ୍ତୁ ତାଙ୍କ ଓକିଲ ଆଜି ଅନରେବଲ ହାଇକୋର୍ଟଙ୍କର ଅର୍ଡ଼ର, ଷ୍ଟେ ଅର୍ଡ଼ରଟା କୋର୍ଟରେ ଦାଖଲ କଲେ, କପିଟା ମୋତେ ଦେଖାଇଲେ।
ମନୋହର ରନ୍ଧାରୀଙ୍କ ନାଁରେ ସଦନ ନାୟକ ଗୋଟେ କମ୍ପ୍ଲେନ୍ କେସ୍ କରିଥିଲେ ମିସ୍ଆପ୍ରୋପ୍ରିଏସନ୍ର। ସେଇଟା ଆଜି ଏପିରେନ୍ସ ପାଇଁ ଥିଲା। ମନୋହର ରନ୍ଧାରୀ ହାଇକୋର୍ଟର ଦ୍ୱାରସ୍ଥ ହୋଇକିରି ଏଇ ଯେଉଁ ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ ଜୟପୁର ଯେଉଁଟା କଗ୍ନିଜେନ୍ସ ନେଇଥିଲେ, ତାକୁ ଚ୍ୟାଲେଞ୍ଜ କରିକି ତା ବିରୁଦ୍ଧରେ ହାଇକୋର୍ଟରେ ସେ ଗୋଟେ କ୍ରିମିନାଲ ମିସକେସ୍ କରିଥିଲେ। ଆଉ ସେ କ୍ରିମିନାଲ ମିସକେସ୍ରେ ସିଏ ଫର୍ଦର ପ୍ରୋସିଡ଼ିଂର ଷ୍ଟେ ଅର୍ଡ଼ର ଆଣିଛନ୍ତି।
କେନ୍ଦୁଝରରେ ଜାତୀୟ ଅନୁସୂଚିତ ଜନଜାତି କମିଶନ ଅଧ୍ୟକ୍ଷ ଡକ୍ଟର ରାମେଶ୍ୱର ଓରାମ ଦିନିକିଆ ଗସ୍ତରେ ଯାଇ ସେ କାଞ୍ଜିପାଣି ଆବାସିକ ଜନଜାତି ବାଳିକା ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ସେ ଛାତ୍ରୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତା ସହ ଶ୍ରେଣୀକକ୍ଷ ବୁଲି ଦେଖିଥିଲେ।
ବଲାଙ୍ଗୀର ଜିଲ୍ଲାରେ ସରକାରୀ ଯୋଜନାର କାର୍ଯ୍ୟକାରିତା ଓ ବିଭିନ୍ନ ଅଭିଯୋଗ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାରେ ଦେଖାଦେଇଥିବା ମରୁଡ଼ି ସ୍ଥିତି ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା। ତା ସହିତ ଶିକ୍ଷା, ସାଧାରଣ ବଣ୍ଟନ ବ୍ୟବସ୍ଥା ଓ ପୌର ସଂସ୍ଥା କାର୍ଯ୍ୟକାରିତା ନେଇ ମଧ୍ୟ ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା। ବୈଠକରେ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ବାଣ ତିଆରି ବେଳେ ବିସ୍ଫୋରଣରେ 2 ମୃତ। ଘଟଣା ଘଟିଛି ଆସ୍କା ନଳବଣ୍ଟା ଗାଁରେ। ମୃତକ ଦ୍ୱୟ ହେଲେ ଅଶୋକ ପ୍ରଧାନ ଓ ପିଣ୍ଟୁ ଖଟୁଆ। ଗୁରୁତର ଅବସ୍ଥାରେ ଅଶୋକ ଆସ୍କା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ବେଳେ ପିଣ୍ଟୁଙ୍କର ବ୍ରହ୍ମପୁର ମେଡିକାଲରେ ମୃତ୍ୟୁ ଘଟିଛି। ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ 3 ଦଫା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସମଗ୍ର ଜିଲ୍ଲାରେ ବନ୍ଦର ପ୍ରଭାବ ପଡ଼ିଛି। ବ୍ୟବସାୟିକ ପ୍ରତିଷ୍ଠାନ ସହ ସ୍କୁଲ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଯାନବାହନ ଚଳାଚଳ ବନ୍ଦ ରହିଥିବାରୁ ଲୋକେ ହଇରାଣ ହୋଇଛନ୍ତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ନେତା ଓ କର୍ମୀମାନେ ବିଭିନ୍ନ ଛକରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଂଗ୍ରେସ ଅଭିଯୋଗ କରିଛି, ଘରୋଇ କମ୍ପାନୀଠାରୁ ଲାଞ୍ଚ ମାଗିଥିବା ଚିତ୍ରକୋଣ୍ଡା ବିଧାୟକଙ୍କୁ ବରଖାସ୍ତ କରାଯାଉ। ତା ସହ ପୌର ପରିଷଦରେ ହୋଇଥିବା ଦୁର୍ନୀତିର ତଦନ୍ତ ଓ ଦରଦାମ ବୃଦ୍ଧିର ପ୍ରତିକାର କରାଯାଉ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଦଳ ଧମକ ଦେଇଛି। ତେବେ ଚିତ୍ରକୋଣ୍ଡା ବିଧାୟକଙ୍କ ପକ୍ଷରୁ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସେ ନିର୍ବାଚିତ ହେଇକି ଯାଇଥିଲେ, ଜଣେ ଆଦିବାସୀ ଏବଂ ବଣ୍ଡା ସମ୍ପ୍ରଦାୟର ଲୋକ, ଯାହାଠାରୁ ବହୁତ ଆଶା ଏବଂ ଆକାଂକ୍ଷା ରଖାଯାଇଥିଲା। କିନ୍ତୁ ସେ ଏଭଳି ଲାଞ୍ଚ ନେବା ଅଭିଯୋଗ ଆସିବା ପରେ ଏ ଲୋକ ଏ ଜିଲ୍ଲାବାସୀଙ୍କୁ ବହୁତ ବ୍ୟଥିତ କରିଛି ଏବଂ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ବରଖାସ୍ତ ଦାବିରେ ଏବଂ ତାଙ୍କ ଗିରଫ ଦାବିରେ।
ଭାରତବର୍ଷର ଐତିହ୍ୟ ସମ୍ପନ୍ନ ସହରର ବିକାଶ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ହୃଦୟ ଯୋଜନା। ଏହି ଯୋଜନା ଅଧୀନରେ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ସହର ପୁରୀର ସାମଗ୍ରିକ ବିକାଶକୁ ନେଇ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନା ଅନୁଯାୟୀ ସ୍ୱତନ୍ତ୍ର ଭାବେ ପୁରୀ ସହରକୁ 5ଟି ହେରିଟେଜ ଜୋନ୍ରେ ବିଭକ୍ତ କରାଯାଇଛି। ସିଟି ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାଯାଇ ସହରରେ ଥିବା ଐତିହ୍ୟ କାରୁକାର୍ଯ୍ୟପୂର୍ଣ୍ଣ ମଠ ମନ୍ଦିର, ବେଳାଭୂମି, ସହର ପ୍ରବେଶ ପଥ, ବଡ଼ଦାଣ୍ଡ, ପବିତ୍ର ପୁଷ୍କରିଣୀ, ପରିମଳ ପରିବେଶର ଉନ୍ନତି ଏବଂ ସଂଗ୍ରହାଳୟ ନିର୍ମାଣ ଆଦି କାର୍ଯ୍ୟ ଉପରେ ପ୍ରାଥମିକତା ଦିଆଯିବ।
पुरी में हमने 3 हेरिटेज जोन्स आइडेंटिफाई किए हैं। एक तो शंकर क्षेत्र, जिसमें सारे मंदिर, श्री जगन्नाथ मंदिर, आसपास के मठ और गार्डन्स, वाटर टैंक, इनके प्रोजेक्ट्स बनेंगे। दूसरा एलिमेंट है आपका जो रिवर है, जो अटरा नाला से लेके मंगला घाट तक, उस रिवर की इम्प्रूवमेंट का एक प्रोजेक्ट आज जो सिटी लेवल एडवाइजरी कमेटी ने अप्रूव किया है।
ନୂଆଦିଲ୍ଲୀ ସ୍ଥିତ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଆଇଜି ପୋଲିସ ଦେବାଶିଷ ପାଣିଗ୍ରାହୀଙ୍କ ଇଂରାଜୀ ଗଳ୍ପ ସଂକଳନ ଥିଙ୍ଗସ୍ ଲେଫ୍ଟ ଅନସେଡ୍ ଲୋକାର୍ପଣ କରାଯାଇଛି। ଏଥିରେ 14ଟି ଓଡ଼ିଆ ଗଳ୍ପର ଇଂରାଜୀ ଅନୁବାଦ ହୋଇଛି। ପ୍ରତିଟି ଲେଖାରେ ମାନବିକ ମୂଲ୍ୟବୋଧ ଓ ଆବେଗକୁ ଗୁରୁତ୍ୱ ଦିଆଯାଇଛି। ଯୁବ ଲେଖକ ଦୀପଙ୍କର ମୁଖାର୍ଜୀ, ସୋମା ଦାସ, ସତ୍ୟରଥ ନାୟକ, ସୁଭାଷ ଶର୍ମା ଓ ସୁଜିତ ଘୋଷ ପ୍ରଭୃତି ଏଥିରେ ଯୋଗଦେଇ ଗଳ୍ପଗୁଡ଼ିକର ସମୀକ୍ଷା କରିଥିଲେ।
ଓଡ଼ିଆ ଭାଷାରେ 14ଟି ଯାକ ଗପ ମୋର ନିଜର ସ୍ୱରଚିତ ଗପ ଏବଂ ଏହାର ଇଂରାଜୀ ଟ୍ରାନ୍ସଲେସନ୍ ମଧ୍ୟ ମୁଁ ଜଣେ କୋ ଟ୍ରାନ୍ସଲେଟର ରହିଛି, ଯଦିଓ ଅନ୍ୟ 7 ଜଣ ଟ୍ରାନ୍ସଲେଟର ରହିଛନ୍ତି। ଯଦି ଏଇ ମାଧ୍ୟମରେ ଆମର ଗଳ୍ପ ସାହିତ୍ୟ ବୃହତ୍ତର ପରିସର କୁ ଯାଏ, ତାହେଲେ ମୁଁ ଭାବିବି ମୋର ଯେଉଁ ଉଦ୍ୟମ ତାହା ସାର୍ଥକ ହେଲା।
ଗୁରୁ ଦିବସ ପୂର୍ବରୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଶୁକ୍ରବାର ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ରାଷ୍ଟ୍ରପତି ଭବନ ପରିସରରେ ଥିବା ସର୍ବୋଦୟ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଣବ। ଏହି ଅବସରରେ ନିଜ ଛାତ୍ର ଜୀବନ ସମ୍ପର୍କରେ ମଧ୍ୟ ପ୍ରଣବ କହିଥିଲେ। ସେ ଜଣେ ଆଭରେଜ ଛାତ୍ର ଥିଲେ ଏବଂ ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରି ସ୍କୁଲ ଯାଉଥିଲେ ବୋଲି କହିଛନ୍ତି। ପ୍ରଣବ ଭାରତର ରାଜନୈତିକ ଇତିହାସ ସମ୍ପର୍କରେ ମଧ୍ୟ ନିଜ ଭାଷଣରେ କହିଥିଲେ। ଆଜିକାଲି ଫେସବୁକ୍ ଓ ଟ୍ୱିଟରରେ ଜନମତ ସଂଗ୍ରହ ହୋଇଥାଏ, କିନ୍ତୁ ସେ ସୋସିଆଲ ମିଡିଆ କମ୍ ବ୍ୟବହାର କରିଥାନ୍ତି ବୋଲି କହିଛନ୍ତି ପ୍ରଣବ। ଛାତ୍ରଛାତ୍ରୀମାନେ ତାଙ୍କୁ ମୁଖାର୍ଜୀ ସାର୍ ବୋଲି ଡାକିପାରିବେ ଏବଂ ତାଙ୍କ ମା ସବୁଠାରୁ ଭଲ ଶିକ୍ଷକ ଥିଲେ ବୋଲି ସେ କହିଥିଲେ।
As a young boy, when I had the problem of negotiating every day 5 plus 5, 10 kilometers, I thought independence will bring development, but what development I want? I want at least let there be a road. Then I can ask my mother to buy a bicycle for me so that I can go to school on bicycle.
ମା ଶିଶୁକୁ ଜନ୍ମ ଦିଏ, ହେଲେ ଶିକ୍ଷକ ଜୀବନ୍ୟାସ ଦିଅନ୍ତି। ଗୁରୁଦିବସ ପୂର୍ବରୁ ଦେଶର ଅଗଣିତ ଛାତ୍ରଛାତ୍ରୀଙ୍କୁ ଶୁକ୍ରବାର ନୂଆଦିଲ୍ଲୀରେ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିକ୍ଷକଙ୍କ ସହିତ ଛାତ୍ରମାନେ ତାଙ୍କ ଜୀବନର ସବୁଠାରୁ ଅଧିକ ସମୟ ଅତିବାହିତ କରିଥାନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଜୀବନରେ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଡକ୍ଟର ରାଧାକ୍ରିଷ୍ଣନ ସବୁବେଳେ ଶିକ୍ଷକଙ୍କ ମହତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ମନେ ପକାନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ମଧ୍ୟ ଜଣେ ଶିକ୍ଷକ ଭାବେ ମନେ ରହିବାକୁ ଚାହୁଁଥିଲେ। ଶିକ୍ଷାଦାନ କରୁଥିବା ସମୟରେ ହିଁ ତାଙ୍କର ପରଲୋକ ହୋଇଥିଲା। ଗୁରୁଦିବସ ହେଉଛି ଶିକ୍ଷକଙ୍କୁ ମନେ ପକାଇବାର ଦିନ। ଗୁରୁଦିବସ ଦିନକ ପୂର୍ବରୁ ମୋଦି ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିଛନ୍ତି।
विद्यार्थी का शिक्षक के प्रति आदर, शिक्षक का शिक्षा के प्रति समर्पण और विद्यार्थी और शिक्षक के बीच में एक अपनत्व का भाव, यही एक जोड़ी होती है जो न सिर्फ ज्ञान परोसती है लेकिन जीवन जीने की कला भी सिखाती है और सपने संजोने की आदत भी बनाती है। और ये कला साधना से आती है, कला के साक्षात्कार से आती है, कला के साथ सहजता से आती है। और बिना कला के जीवन एक प्रकार से रोबोट सा बन जाता है। इस कला उत्सव के माध्यम से हमारे स्कूल के जो बालक हैं उनको अवसर मिले उनकी प्रतिभा को निखारने का।
ତାମିଲନାଡୁରେ ଶୁକ୍ରବାର ରେଳ ଦୁର୍ଘଟଣା ଘଟି 38 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 25 ଜଣ ମହିଳା ଯାତ୍ରୀ ଅଛନ୍ତି। ତିରୁଚିରାପଲ୍ଲୀ ଡିଭିଜନ ପୁବନୁର ଷ୍ଟେସନ ନିକଟରେ ଚେନ୍ନାଇ ମାଙ୍ଗାଲୋର ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ର 5ଟି ବଗି ଲାଇନ୍ ବାହାରକୁ ଚାଲିଯାଇଥିଲା। ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ପୋଲିସ ଓ ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଯାଇ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ପରେ ଦକ୍ଷିଣ ତାମିଲନାଡୁରୁ ଚେନ୍ନାଇକୁ ଯାଉଥିବା ସମସ୍ତ ଟ୍ରେନ୍ ତିରୁଚିରାପଲ୍ଲୀ ଡିଭିଜନରେ ଅଟକି ରହିଥିଲା। ମଧ୍ୟାହ୍ନ ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି।
This accident took place of 16859 Chennai Egmore Mangalore Express. It got derailed between Villupuram and Ariyalur stations in Tamil Nadu. Immediately, 108 ambulance of the government was called and the injured were shifted to the hospital. As a result of this accident, 5 coaches were derailed.
କୋଇଲା ବ୍ଲକ ବଣ୍ଟନ ଦୁର୍ନୀତିରେ ଅଭିଯୁକ୍ତ କୋଇଲା ମନ୍ତ୍ରାଳୟ ପୂର୍ବତନ ସଚିବ ଏଚ୍.ସି. ଗୁପ୍ତା ଏବଂ ଅନ୍ୟ 4 ଜଣଙ୍କୁ ଏକ ସ୍ୱତନ୍ତ୍ର କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ସ୍ପେଶାଲ ସିବିଆଇ ଜଜ୍ ଭରତ ପରାଶର ଏହି ଜାମିନ ପ୍ରଦାନ କରିଛନ୍ତି। ଏଚ୍.ସି. ଗୁପ୍ତାଙ୍କ ସହ ଜାମିନ ପାଇଥିବା ଅନ୍ୟ 4 ଜଣ ଅଭିଯୁକ୍ତ ହେଲେ କୋଇଲା ମନ୍ତ୍ରାଳୟ ପୂର୍ବତନ ଯୁଗ୍ମ ସଚିବ କେ.ଏସ୍. କ୍ରୋଫା, ମହାରାଷ୍ଟ୍ର ଜିଓଲୋଜି ଆଣ୍ଡ ମାଇନିଂ ନିର୍ଦ୍ଦେଶାଳୟର ପୂର୍ବତନ ନିର୍ଦ୍ଦେଶକ ବିଶ୍ୱାସ ସବାଖଣ୍ଡେ ଏବଂ ଅଭିଯୁକ୍ତ ସଂସ୍ଥା ଗ୍ରେସ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଦୁଇ ନିର୍ଦ୍ଦେଶକ ମୁକେଶ ଗୁପ୍ତା ଓ ସୀମା ଗୁପ୍ତା। ମୁଫ୍ତି ମହମ୍ମଦ ସଇଦଙ୍କ ସରକାର ତାଙ୍କ ଉପରେ ଗୁପ୍ତ ରୂପେ ନଜର ରଖୁଥିବା ଅଭିଯୋଗ କରିଛନ୍ତି ଜମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଏନେଇ ସେ ଟ୍ୱିଟ୍ କରିଛନ୍ତି।
ଓମାରଙ୍କ ଇଣ୍ଟରଭ୍ୟୁ ନେଇ ଫେରୁଥିବା ସମୟରେ ଜଣେ ସାମ୍ବାଦିକଙ୍କୁ ସିଆଇଡି ଅଧିକାରୀ ଫାଟକ ନିକଟରେ ଅଟକାଇ ପଚରାଉଚରା କରିଥିବା ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। 2014 ବର୍ଷ ପାଇଁ ନ୍ୟାସନାଲ ହ୍ୟୁମାନିଟିଜ୍ ମେଡାଲ ପାଇବେ ପ୍ରବାସୀ ଭାରତୀୟ ଲେଖିକା ଝୁମ୍ପା ଲାହିରୀ। ଏହି ଭାରତୀୟ ଆମେରିକୀୟ ଲେଖିକାଙ୍କୁ ସେପ୍ଟେମ୍ବର 10ରେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଏହି ମେଡାଲ ପ୍ରଦାନ କରିବେ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଝୁମ୍ପା ତାଙ୍କ ଲେଖାରେ ସୁନ୍ଦର ଭାବେ ଭାରତୀୟ ଆମେରିକୀୟ ଅନୁଭୂତିକୁ ବର୍ଣ୍ଣନା କରିଥିବାରୁ ତାଙ୍କୁ ଏହି ମେଡାଲ ପ୍ରଦାନ କରାଯାଉଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରକାଶ କରାଯାଇଛି। ବର୍ତ୍ତମାନ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟରେ କ୍ରିଏଟିଭ୍ ରାଇଟିଂର ପ୍ରଫେସର ଭାବେ କାର୍ଯ୍ୟରତ ଝୁମ୍ପା ଲାହିରୀ ତାଙ୍କ ରଚିତ ଇଣ୍ଟରପ୍ରିଟର ଅଫ୍ ମାଲାଡିସ୍ ପାଇଁ 2000 ମସିହାରେ ପୁଲିଜର ପ୍ରାଇଜ୍ ପାଇଥିଲେ।